ଲାଉଡି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦିଶାରୀ ଅନ୍ୟ ଏକ ସ୍କୁଲ ପାଇଁ ସାଜିଲେ ଉଦାହରଣ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଲାଉଡି ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ 310 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଉକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦିଶାରୀ, ସହକାରୀ ଶିକ୍ଷକ କେଶବ ତରାଇ ଏହି ଅଭିନବ ନୂତନ ପ୍ରୟାସ ଜାରି ରଖିଛନ୍ତି। ଏହି ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ସତ୍ତ୍ୱେ ବିଦ୍ୟାଳୟ ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କ ଡ୍ରିଲ୍, ବ୍ୟାୟାମ, ଯୋଗାସନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା ନୂତନ ଢଙ୍ଗରେ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ଏହି ବିଦ୍ୟାଳୟରେ 310 ଜଣ ଛାତ୍ରଛାତ୍ରୀ ଥିବାବେଳେ ଏହି ଶିକ୍ଷାନୁଷ୍ଠାନ ଚଲାଇବା କଷ୍ଟକର ହେଉଥିବା ଦୁଇ ଶିକ୍ଷକଙ୍କୁ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏହି ଡ୍ରିଲ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଣ୍ଟିକା ଠାରୁ 6 ଘଣ୍ଟିକା ଏବଂ ଶନିବାର କରାଯାଉଛି। ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଭାବ ଓ ଖେଳ ପଡ଼ିଆ ନଥିବା ନେଇ ଅଭିଭାବକ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।